ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ଏଣ୍ଡୁରାମାସ। ଏଣ୍ଡୁରାମାସ କ'ଣ, କିପରି ବ୍ୟବହାର କରିବା, ବ୍ୟବହାର କରି କିପରି ଆମେ ପତଳାରୁ ମୋଟା ହେବା, ଜିମ୍ ଯାଉଛେ, ବଡି ହେଉନି, ଆକୁ ବ୍ୟବହାର କରି କେମିତି ବଡି ବନେଇବା, ବଡି ୱିକ୍ ଲାଗୁଛି, ସେ କ୍ଷେତ୍ରରେ ମଧ୍ୟ ବ୍ୟବହାର କରିପାରିବା। ଠିକ୍ ଅଛି ବନ୍ଧୁମାନେ, ଯଦି ଭିଡ଼ିଓଟି କିମ୍ବା ଏ ଏଣ୍ଡୁରାମାସ ବିଷୟରେ ଜାଣିବାର ଅଛି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବି ଏଣ୍ଡୁରାମାସ ବିଷୟରେ, କିପରି ବ୍ୟବହାର କରିବା, କ'ଣ ପାଇଁ ବ୍ୟବହାର କରିବା, କେଉଁ ଟାଇମ୍ରେ ବ୍ୟବହାର କରିବା। ଠିକ୍ ଅଛି ବନ୍ଧୁମାନେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଏଣ୍ଡୁରାମାସ ବିଷୟରେ ଜାଣିବା। ଏଣ୍ଡୁରାମାସ ତିଆରି କରୁଛି ମେଡିବେଲ୍ ହର୍ବାଲ ପ୍ରାଇଭେଟ ଲିମିଟେଡ୍। ଇଏ ହର୍ବାଲ ପ୍ରଡକ୍ଟ। ଆକୁ ଆପଣ ଆମିଷ ଖାଉଥିବା ଲୋକ କିମ୍ବା ନିରାମିଷ ଖାଉଥିବା ଲୋକ ମଧ୍ୟ ତାକୁ ବ୍ୟବହାର କରିପାରିବେ। ତା ସହିତ ଏଥିରେ ବହୁତ ପ୍ରକାର ଭିଟାମିନ୍ ରହୁଛି, କ୍ୟାଲୋରି ରହୁଛି, ଏଥିରେ କାର୍ବୋହାଇଡ୍ରେଟ୍ ରହୁଛି, ପ୍ରୋଟିନ୍ ରହୁଛି, କ୍ରୁଡ୍ ଫ୍ୟାଟ୍ ରହୁଛି, ସୋଡ଼ିୟମ୍ ଫ୍ୟାଟ୍ ରହୁଛି, ତା ସହିତ ଫାଇବର ମଧ୍ୟ ରହୁଛି, କ୍ୟାଲସିୟମ ରହୁଛି, ଫସ୍ଫରସ୍ ରହୁଛି, ପୋଟାସିୟମ ରହୁଛି, ସୋଡ଼ିୟମ ରହୁଛି, ଆଇରନ୍ ରହୁଛି, ଭିଟାମିନ୍ ସି ରହୁଛି, ଭିଟାମିନ୍ ଇ ରହୁଛି, ଭିଟାମିନ୍ ବି3 ରହୁଛି, ଭିଟାମିନ୍ 5 ରହୁଛି, B5, vitamin B6, vitamin B2, vitamin B1, vitamin A ରହୁଛି, ଫୋଲିକ୍ ଏସିଡ୍ ଯେଉଁଟା ଆଇରନ୍ କହନ୍ତି ସେଇଟା ମଧ୍ୟ ରହୁଛି, ଭିଟାମିନ୍ ବି12 ମଧ୍ୟ ରହୁଛି। ତା ସହିତ ଏଥିରେ ଆହୁରି ରହୁଛି କ'ଣ? ଇଏ ହେଉଛି ହୋଏ ପ୍ରୋଟିନ୍ ଆଡ୍ ରହୁଛି, ତା ସହିତ ସୋୟା ପ୍ରୋଟିନ୍ ମଧ୍ୟ ରହୁଛି। ନାଇଁ, ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ଏଥିରେ ଲେଖା ହେଇଛି ଇଏ ହେଉଛି ୱେଟ୍ ଗେନର, 3480 କ୍ୟାଲୋରି ଆପ୍ରୋକ୍ସ ଏ ଡେ। ତାକୁ ବ୍ୟବହାର କଲେ ଏଥିରେ 3480 କ୍ୟାଲୋରି ରହୁଛି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ବନ୍ଧୁମାନେ। ଏଥିରେ ମଧ୍ୟ ସୋୟା ଫାଇବର ରହୁଛି ଏବଂ କ୍ଷୀର ପାଉଡର ମଧ୍ୟ ରହୁଛି। ଠିକ୍ ଅଛି ବନ୍ଧୁମାନେ, ତା ସହିତ ଏ ବହୁତ ଜରୁରୀ ଗୋଟେ କାହା ପାଇଁ? ଯେଉଁମାନେ ଜିମ୍ ଯାଉଛନ୍ତି, ସେମାନଙ୍କର ବଡି ହେଉନି କିମ୍ବା ପତଳା ଅଛନ୍ତି, ମୋଟା ହେଉନାହାନ୍ତି, ଏମାନେ ବ୍ୟବହାର କଲେ ନିଶ୍ଚିତ ଭାବରେ ରେଜଲ୍ଟ ନିଶ୍ଚିତ ଭାବେ ଆସିବ। ତା ସହିତ ଆକୁ ସମସ୍ତେ ଖାଇପାରିବେ, କିନ୍ତୁ ପ୍ରେଗନେନ୍ସି ଲେଡି ଖାଇପାରିବେନି, ଯେଉଁ ମା ମାନେ କ୍ଷୀର ଦେଉଛନ୍ତି ଛୁଆକୁ ସେମାନେ ଖାଇପାରିବେନି, ଡାଇବେଟିସ୍ ପେସେଣ୍ଟ ଖାଇପାରିବେନି, ଲିଭର ପେସେଣ୍ଟ ଖାଇପାରିବେନି। ଯଦି ବ୍ୟବହାର କରିବେ, ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ, କାହିଁକିନା ଏଥିରେ ଚିନି ରହୁଛି, ଅତ୍ୟଧିକ ପ୍ରୋଟିନ୍ ରହୁଛି। ତାକୁ ବ୍ୟବହାର କରିବା ପୂର୍ବରୁ ଡକ୍ଟର ପରାମର୍ଶ କରି ବ୍ୟବହାର କରିପାରିବେ। ଛୋଟ ପିଲା ମାନେ 12 ବର୍ଷ ତଳକୁ ଆକୁ ବ୍ୟବହାର କରିପାରିବେ ନାହିଁ। ବଡ଼ 12 ବର୍ଷ ଉପରକୁ ବ୍ୟବହାର କରିବା ଉଚିତ। ଆକୁ ବ୍ୟବହାର କରିବେ, ଏଥିରେ ପୁରା ଇନଷ୍ଟ୍ରକ୍ସନ୍ ଅଛି କେମିତି କ'ଣ ବ୍ୟବହାର କରିବେ ଆକୁ। ଏଥିରେ ଅଛି ଚିଲଡ୍ରେନ୍ 10 ଟୁ 20 ଗ୍ରାମ ପ୍ଲସ୍ ଗୋଟେ କଦଳୀ ଏବଂ କ୍ଷୀର ତା ସହିତ ବ୍ୟବହାର କରିବେ। ଓମେନ୍ ଲେଡି ମାନେ ସ୍ତ୍ରୀ ଲୋକ 20ରୁ 30 ଗ୍ରାମ ପ୍ଲସ୍ ଗୋଟେ କଦଳୀ ଏବଂ ମିଲ୍କ ସହିତ ବ୍ୟବହାର କରିବେ। ମେନ୍ 20ରୁ 40 ଗ୍ରାମ ପ୍ଲସ୍ 2ଟା ବାନାନା ଏବଂ କ୍ଷୀର ସହିତ ବ୍ୟବହାର କରିବେ। ଏପରିକି ଏଥିରେ ଇନଷ୍ଟ୍ରକ୍ସନ୍ ପୁରା ଅଛି। ତା ସହିତ ଇନଷ୍ଟ୍ରକ୍ସନ୍ ଫଲୋ କରି ବ୍ୟବହାର କରିବେ ଏବଂ ଡକ୍ଟର ପରାମର୍ଶ ମଧ୍ୟ କରିବେ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଆକୁ ଦିନକୁ ଦୁଇ ବେଳା ବ୍ୟବହାର କରିବେ। ବ୍ୟବହାର କରିକି ଆପଣ ନିଶ୍ଚିତ ଭାବେ ଫିଜିକାଲି ୱାର୍କ କରିବେ, କାହିଁକିନା ଫିଜିକାଲ ୱାର୍କ ନ କରି ଏକୁ ବ୍ୟବହାର କଲେ ଆପଣଙ୍କର ପେଟ ବି ମଧ୍ୟ ବାହାରି ଯାଇପାରେ। ମୁଁ ଜାଣିବାରେ ଏଣ୍ଡୁରାମାସର କିଛି ସାଇଡ୍ ଇଫେକ୍ଟ ନଥାଏ। ସାଇଡ୍ ଇଫେକ୍ଟ କଦାପି କ୍ୱଚିତ ଆସେ, ଅତ୍ୟଧିକ ମାତ୍ରାରେ ବ୍ୟବହାର କଲେ ପତଳା ଝାଡ଼ା କିମ୍ବା ବାନ୍ତି ଫାନ୍ତି ହେଇଥାଏ। କିନ୍ତୁ ଆଉ ଗୋଟେ ମୁଖ୍ୟ କଥା ଲକ୍ଷ୍ୟ କରନ୍ତୁ, ସାଧାରଣତଃ ପୁରୁଷ ଲୋକଙ୍କ ପାଖରେ କାଟେ କ'ଣ ଘଟେ ନା, ଆପଣ ଯଦି 2-3 ମାସ ପରେ କଣ୍ଟିନ୍ୟୁ ବ୍ୟବହାର କଲେ କ'ଣ ହୁଏ ନା, ହେଉଛି ଶୁକ୍ରାଣୁ ପରିମାଣଟା କମେଇ ଦିଏ ଏବଂ ପତଳା କରିଦିଏ, ଯେଉଁଟାକି ଭବିଷ୍ୟତରେ ଅସୁବିଧା କରେ। ସେଥିପାଇଁ ଆପଣ ଡକ୍ଟର ପରାମର୍ଶ କରି ଏହାକୁ ବ୍ୟବହାର କରିବେ।
ଏଇ ଏଣ୍ଡୁରାମାସକୁ ଆପଣ ଆପଣଙ୍କ ପାଖରେ ଥିବା ସମସ୍ତ ଔଷଧ ଦୋକାନରୁ ପାଇପାରିବେ। ଯଦି ଔଷଧ ଦୋକାନ ନ ପାଇପାରିଲେ, ତାହେଲେ ମୁଁ ଲିଙ୍କଟା ମୋ ଡେସ୍କ୍ରିପସନ୍ ଦେଇଦେଇଥିବି, ଆପଣ ଅନଲାଇନ୍ ମଧ୍ୟ କିଣିପାରିବେ।
ଠିକ୍ ଅଛି ବନ୍ଧୁମାନେ, ମୁଁ ଆଶା କରୁଛି ମୋ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସାଙ୍ଗସାଥିମାନେ ସେୟାର କରନ୍ତୁ। ରହୁଛି, ନମସ୍କାର।